ଓମ୍ ଜୟ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ ଦ୍ଵିତୀୟ ଭାଗ। ମାଘ ସ୍ନାନ ଯେ ନ କଲା, ସେ ପ୍ରାଣୀ ଯେଉଁ ଯେଉଁ ମଲା। କ୍ରୋଧ ନଥାଇ ଯେ ଭୟନ, ତହିଁରେ ନାହିଁ ପ୍ରୟୋଜନ। ଯେ ଭାଗବତ ନ କହିବ, ସେ ପ୍ରାଣୀ ଥିଲେ କିସ ହେବ? ସତ୍ୟ ବଦନ ଯେତେ କଥା, ଯେ ମୁଖେ ଉଚ୍ଚାରନ୍ତି ମିଥ୍ୟା, ସେ ଯେତେ ଅକାରଣ ନୁହେଁ, ବ୍ରତ ବିହୀନେ ତେହ୍ନେ କାଏ। ଦେଖ ଏ ଅନିତ୍ୟ ସଂସାର, ଜୀବନ ଅତଇ ଅଚିର। ଏ ଦେହେ ଶୋଣିତ ମାଉସ, ଅସ୍ଥି ପୁଳିଶି ଚଉପାଶ। ନାଦ ଲୋଚି ଅଣ୍ଟପିତ୍ତ ମଧ୍ୟରେ ଅସଇ ପୂରିତ। ବଲହି ପ୍ରାଣୀ ଲିଙ୍ଗ ବାରି ପୋଲିସି ଚୌଷଧି ବ୍ୟାତି। ଅତି ଦୁର୍ଗନ୍ଧ ମଳମୂତ୍ର ଲାଳସେ ପଳିସି ପୂରିତ। ହେମନ୍ତ ଭାବି ଦେହ କଲା, ଉପରେ ଚର୍ମ ଆଚ୍ଛାଦିଲା। ଦେହ ଭିତରେ ପାଞ୍ଚ ମନ ବିଧାତା ଥୋଇଲା ନେଇନ। 25 ପ୍ରକୃତି ଆବର, ମିଥ୍ୟା ବୈରାଗ ଅହଙ୍କାର, ଲୋଭ କପଟ କାମ କ୍ରୋଧ ଆଣି ଥୋଇଲା ଦେହ ମଧ୍ୟ। ଦେହ ମଧ୍ୟ ଏ ବିଷ୍ଣୁ ଆପେ ଖେଳ ସୋଇ ଆତ୍ମା ରୂପେ। ପାପ ପୁଣ୍ୟକୁ ସାକ୍ଷୀ ସେହି, ମୂଢ଼ତା ଜାଣି ନ ପାରଇ। ବିଷୟ ଦଣ୍ଡ ଆଚରଣ, ଭ୍ରମର କୁଟୁମ୍ବ ପୋଷିଣ। ନିଶି ଦିବସେ କରି ଖେଳ, ଯଦ୍ୟପି ଅର୍ଜଇ ସମ୍ପଦ। ସମ୍ପଦେ ମିତ୍ର ହୋଇ କେବଳ ସୁଖ ଭୋଗ ପାଇ। ଉତ୍ତମ ମିଷ୍ଟ ସାଫାଲି ଅନ୍ନ, ଅବାସ ସାର ଦ୍ରବ୍ୟମାନ। ଭୁଞ୍ଜି ସନ୍ତୋଷ ଚିତ୍ତ ହୋଇ, ବିଷ୍ଣୁ ଭକତ ନୟାଣଇ। ବିଷ୍ଣୁର ନୋହେ ଉପଗତ, କିଛି ନ କରେ ଭାଗବତ। ସମାଜେ ରବି ତଳେ ଥାଇ, ପ୍ରକୃତି ହେତୁ ନାଶ ଯାଇ। ଅନ୍ତେ ଲଭଇ ନର୍କ ଗତି, ନାନା ଜଣିରେ ଭୋଗତାନ୍ତି। ପୁଣି ଜନ୍ମଇ ପୁଣ୍ୟ କ୍ଷୟ, କେବଳ ପଥ ଶ୍ରମ ହୋଏ। ଯେ ପ୍ରାଣୀ ମନସରେ ହୀନ, ଦାନରେ ଭୋଗାଦି ଯେ ସନ। ଯେ ଅବା କରେ ଭାଗବତ, ମାଗି ଆଣଇ ପରବର୍ତ୍ତ। ଯେତେ ଯେ ଯେହ୍ନେ ନିଷ୍ଫଳ ଯାଇ, ବିଅର୍ଥେ ମରେ ଶ୍ରମ ପାଇ। ନ କରେ ମକର ସ୍ନାନ, ଜାନ ହେ ଦେହ କାରଣ। ଯିଏ ବା ଯେ ବିଦ୍ୟା ସାରଇ, ନିତ୍ୟ ଅଭ୍ୟାସ ନ କରଇ, ସେ ଯେହ୍ନେ ହୋଏ ଅକାରଣ। ଅଯୋଗ୍ୟ ବଲେ ତାକୁ ଜାଣ, ଏ ଦେହ ଯେମନ୍ତ ପ୍ରକାରେ। ମାଘ ସ୍ନାନ ଯେ ନ କରେ, କୃପଣ ହସ୍ତେ ଥିଲେ ଧନ, ସେ ଯେହ୍ନେ ହୋଇ ଅକାରଣ। ନ ନେଇ ନ ଖାଇ ସଞ୍ଚିସି, ମଧୁ ସଞ୍ଚୟୀ ଯେହ୍ନେ ମାସି। ତା ମୁଖେ ଦେଇ ହୁତାଶନ, ମଧୁ ଭକ୍ଷଣି ନେଇ ଆନ। ସେ ଯେହ୍ନେ ସେ ହୁଅଇ ବିଅର୍ଥ, ତେମନ୍ତେ କୃପଣର ଅର୍ଥ। ମାଘ ସ୍ନାନ ଯେ ନ କରେ, ସେ ହୋଇ ସେହି ପରକାରେ। ଅଗ୍ନି ବିହୁନେ ଭସ୍ମ ଥିବ, ତହିଁରେ ଘୃତ ଯେ ବାଳିବ, ସେ ଯେହ୍ନେ ବିଫଳ ହୁଅଇ। ବ୍ରତ ବିହୀନେ ତେହ୍ନେ ଏ ଜୀବ ବିଜଳ ବିମ୍ବ ଜାଣି, କ୍ଷଣ ମାତ୍ରକେ ଯାଇ ପୁଣି। ଏହା ନ ଜାଣି ମୂଢ଼ ଜନ, ଦୁର୍ବୁଦ୍ଧି ବିଚାରନ୍ତି ମନ। ସେ କାହିଁ ହୋଇବ ନିସ୍ତାର, ଇହଲୋକରେ ତା ବିଚାର। ଯେ ପ୍ରାଣୀ ମାଘ ସ୍ନାନ କରେ, ତୁତରେ ବ୍ରହ୍ମ ହତ୍ୟା ଥିଲେ, ଗୋହତ୍ୟା କରିଥିଲେ ଜନ, ସେ ଯେବେ କରେ ମାଘ ସ୍ନାନ, ତକ୍ଷଣେ ଖଣ୍ଡଇ ତା ଦୋଷ, ବୈକୁଣ୍ଠେ ବସି ଯେ ଅବଶ୍ୟ।
ଯେ ସ୍ତ୍ରୀ ହତ୍ୟା କରେ, ସେ ମହାପାତକୀ ସଂସାରେ। ଯେତେ ଦାନ ଧର୍ମ କଲେ, ଦଶ ନ ଖଣ୍ଡଇ ଭଲେ। ତହିଁ କି ଅଛି ପରିତ୍ରାଣ, ତାହା କହିବା ଏବେ ଶୁଣ। ଯେ ଜହ୍ନେ ମାଘ ସ୍ନାନ କରେ, ସେ ମହାପାପରୁ ନିସ୍ତରେ। ଝିଅ ସୁବର୍ଣ୍ଣ ହରଇ, ପାପକୁ ଭୟ ନ କରଇ। ମହାପାତକୀ ଯେହୁ ଲୋକେ, ଅଣ୍ଟ ପଡ଼ଇ କୃମି ପାକେ। ସେ ଯେବେ ମକର ମାସରେ ପ୍ରଭାତେ ନିତ୍ୟ ସ୍ନାନ କରେ, ତେବେ ଖଣ୍ଡଇ ସେହି ଦୋଷ, ଅନ୍ତେ ଲଭଇ ସ୍ୱର୍ଗବାସ। ଯେବନ ପ୍ରାଣୀ କାମ ଭয়ে, ଗୁରୁ ପତ୍ନୀକୁ ରତି କରେ। ଓମ୍ ଜୟ ଉମା ମହେଶ୍ୱରାୟ ନମଃ।